ବାଲେଶ୍ୱର ସଦରରେ ଟିକେଟ୍ ବଣ୍ଟନକୁ ନେଇ କୌଣସି ଅସନ୍ତୋଷ ନାହିଁ। ଟିକେଟ୍କୁ ନେଇ ବାଲେଶ୍ୱର ବିଜେଡିରେ ଅସନ୍ତୋଷ ଥିବା ଚର୍ଚ୍ଚା ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଏ ମତ ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, ଦଳ ଏକଜୁଟ ଅଛି, ଏଠାରେ ବିଜେଡି ପ୍ରାର୍ଥୀ ହିଁ ଜିତିବେ ଓ ବାଲେଶ୍ୱରର ବିକାଶକୁ ଆଗେଇ ନେବେ। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ବାଲେଶ୍ୱରର ବିକାଶ ପଛରେ ରହିଛି ଆଉ ଏହାର କାରଣ ହେଉଛି ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ଦେଢ଼ ବର୍ଷ ଭିତରେ ଠିକ୍ ଭାବରେ କାମ କରିନାହାନ୍ତି କି ଏହାକୁ ଠିକ୍ ଭାବରେ ଉପସ୍ଥାପିତ କରିନାହାନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ରାଜନୈତିକ ଇଚ୍ଛା ଶକ୍ତି ବିନା ବିକାଶ ସମ୍ଭବ ନୁହେଁ। ଯେଉଁମାନେ ଲୋକପ୍ରତିନିଧି ହେବେ, ସେମାନେ ବାଲେଶ୍ୱରର ଲୋକଙ୍କର କଥାକୁ ନେଇକି ସରକାରଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବା ଦରକାର, ଯାହାଫଳରେ କି ସମସ୍ୟା ସମାଧାନ ହେବ, ଯାହାକି ଗତ ଦେଢ଼ ବର୍ଷ ଭିତରେ ହେଇପାରିନଥିଲା, ଯେଉଁଥିପାଇଁ କି ବିକାଶ କ୍ଷେତ୍ରରେ ଅନେକ ବାଧା ସୃଷ୍ଟି ହେଇଥିଲା। ଆଗାମୀ ଦିନରେ ଏହି ବିକାଶ ଧାରାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆମେ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବୁ।
ଯେ ଟିକେଟ୍ ନେଇକି କିଛି ଯେଉଁ ଇସ୍ୟୁ ଆସିଥିଲା, ଆଲୋଚନା ଆସିଥିଲା, ସେ ବିଷୟରେ ମୁଁ ବିଗତ ଦିନରେ ସ୍ପଷ୍ଟ କରିଛି, ଆଜି ମଧ୍ୟ ପୁଣି ଥରେ ସ୍ପଷ୍ଟ କରୁଛି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି ଏବଂ ଫାଇନାଲ ନିଷ୍ପତ୍ତି। ଏଥିରେ କୌଣସି ବାଦ ବିବାଦ ନାହିଁ। ଦଳ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ପଛରେ ୟୁନାଇଟେଡ୍ ଅଛି, ରହିବ ମଧ୍ୟ ଆଗାମୀ ଦିନରେ। ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତେ ନିଶ୍ଚିତ ଭାବରେ ୟୁନାଇଟେଡ୍ ହେଇ ନିର୍ବାଚନକୁ ଫେସ୍ କରିବେ ଏବଂ ଆମେ ସଂକଳ୍ପବଦ୍ଧ ଯେ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳକୁ ବହୁମାତ୍ରାରେ ଜନସମର୍ଥନ ମିଳିବ।
ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଛି, ଆଜି ମଧ୍ୟ କହୁଛି ଯେ ନବୀନ ବାବୁ ଯାହାକୁ ପ୍ରାର୍ଥୀ ଦେଲେ ସିଏ ହେଉଛି ଆମ ସମସ୍ତଙ୍କର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣଙ୍କୁ ଏହି ନିବେଦନ ରହିବ ଯେ ଆମ ପ୍ରାର୍ଥୀ ଯିଏ ସ୍ୱରୂପ ଦାସ, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ, ଯେଉଁ କଥା କହୁଥିଲେ ଯେ ଦେଢ଼ ବର୍ଷ ଧରିକି ଆମେ ଯେଉଁ କାମକୁ କରି ଆଣିଥିଲୁ 9ରୁ 19 ଯାଏଁ, ସେ କାମ ନିଶ୍ଚିତ ଭାବରେ ଟିକେ ମାନ୍ଦା ପଡ଼ିଛି, ଏକ ରକମର ବନ୍ଦ ହେଇଯାଇଛି କହିଲେ ଚଳେ। ତେଣୁ ଆଉ ଥରେ ସେ ବିକାଶ ଧାରାକୁ ଆମ ନିର୍ବାଚନରେ ତ୍ୱରାନ୍ୱିତ କରିବା ପାଇଁ ସ୍ୱରୂପ କୁମାର ଦାସକୁ ସଂକୋଚନରେ ଆପଣଙ୍କ ମାଧ୍ୟମରେ ଭୋଟ ଦେବାକୁ ମୁଁ ନିବେଦନ କରୁଛି।